ବାବୁରେ, ଆଉ କେହି ଚାରିଚକିଆ ଚଲାଅ ନାହିଁ, ଟୁ ହ୍ୱିଲର ଚଲାଅ ନାହିଁ, ତମେ ଆଉ ଇଏ ଏତେ ଫାଇନ ଦେଇପାରିବ ନାହିଁ। ସାଇକେଲ, ବ୍ୟାଟେରୀ ସାଇକେଲ ଧରିକି ଚାଲ। ଆରଟିଓ ବାବୁ ମାନେ money, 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 sweeter than honey, brighter than sunshine। ମାନେ କେତେ ଖାଇବେ, କେତେ ଯେତେ ଖାଇବେ ସେତେ ପଡ଼ିବେ ଗାତରେ। ଚାରିଚକିଆ ଆଉ କେହି ଚଲେଇବେନି, ଆଉ ବ୍ୟାଟେରୀ ସାଇକେଲ ଗାଡି ଚଲେଇକିରି ଯିବେ। ଆଉ କଣ? ଆଉ ସେଇଆକୁ ଆପଣ ଏଇ ଯୋଉ of the people, by the people, for the people ହିସାବରେ ଆପଣ ସେଇଆକୁ କହିଦଉନାହାନ୍ତି। ଯେତେବେଳେ ଯୋଉ ଜିନିଷଟା ହାଇଲାଇଟେଡ ହଉଛି, ସେଇ ଜିନିଷଟା ଆଗ ଚକି ଦଉଛନ୍ତି, ଆଉ ପର ମୁହୂର୍ତ୍ତରେ ଆଉ ସବୁ ଜିରୋ। ଆଉ କଣ, ଫପା ମାଟିଆର ଶବଦ ବେଶୀ। ଆଉ ଯଦି କରିବାର ଅଛି, ଟିକେ ଭାବିଚିନ୍ତି କରନ୍ତୁ। ଆଉ ମହମ୍ମଦ ବିନ୍ ତୋଗଲକ ଶାସନ ଆମକୁ ବହୁତ କୋରଡ଼ ମାଡ଼ ଦେଲାଣି ଆଜ୍ଞା।
ପୂର୍ବ ସରକାରରେ ବର୍ତ୍ତମାନ ଦେଖିବା ଯେ ଯୋଉ ପାଖରେ ବିଧାୟକ ମାନଙ୍କର କ୍ୱାର୍ଟର ପାଇଁ ଶହ ଶହ ଗଛକୁ ବଳି ଦିଆଯାଇଗଲା, ଗଛ କଟା ହେଇଗଲା, ସେଠି କଣ ପଲ୍ୟୁସନ ହେଲାନି? ଯିଏ ବାଇକଟେ ଚଲାଉଛି, ଯିଏ କାରଟେ ଚଲାଉଛି, ସେମାନେ କଣ ବାସ୍ତବରେ ପଲ୍ୟୁସନ କରୁଛନ୍ତି? ବଡ ବଡ କମ୍ପାନୀ ଅଛି, ତାଙ୍କର ପଲ୍ୟୁସନ ହଉଛି, ବାୟୁ ପ୍ରଦୂଷଣ ହଉଛି, ଦୂଷିତ ଧୂଆଁ ବାହାରକୁ ଯାଉଛି, ସେଠି ପଲ୍ୟୁସନ ହଉନି? ବାଇକଟେ ଚଲାଉଛି ଯଦି ତାର ପଲ୍ୟୁସନ ହଉଛି, ଯଦିଓ ସେ ସାର୍ଟିଫିକେଟ ବାହାର କରାଯାଉଛି, ତାକୁ ଫାଇନ ଆଗ ଦିଅ, ତାପରେ ସାର୍ଟିଫିକେଟ କର। ଇଏ ବାସ୍ତବରେ ଗଣତନ୍ତ୍ରରେ କଣ ଇଏ ଗୋଟେ ଗଣତାନ୍ତ୍ରିକ ପଦ୍ଧତି କି?
ଆଜ୍ଞା ଦେଖନ୍ତୁ, ଆପଣ ମଞ୍ଚେଶ୍ୱର ପଟେ ଯିବେ, ଆପଣ ଯୋଉ ଟାଇପର ଧୂଆଁ ବାହାରୁଥିବ, ସେଇ ଧୂଆଁ ଗୁଡାକ ଏପଟକୁ ଆସୁଛି ଏୟାରରେ। ଆଉ ପଲ୍ୟୁସନ କୁଆଡୁ କାହିଁ ଆମ କାହିଁ ଗାଡ଼ିର? ମୁଁ ଗୋଟେ କଥା କହିବି, ମୋର ଗୋଟେ ଥିଲା ଗୋଟେ ୱାଗନାର, ସେଥିରେ ମାନେ ଏଇ ଯୋଉ ପିୟୁସି ସାର୍ଟିଫିକେଟ କରିବା ପାଇଁ ମତେ ସେ ପୁରେଇ ଦେଲା, ସେ ଯୋଉ ଏଥିରେ ସାଇଲେନ୍ସରରେ ପୁରେଇ ଦେଲା। ମୁଁ କହିଲି, କେତେ କଣ ଆସୁଛି? ନାଇଁ, ଆପଣଙ୍କର ହବନି। ମୁଁ କହିଲି, ହବନି ଯଦି କଣ କରିବା? ନା, କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ କରିଦେବି। ଏମିତି ବି ଆଜ୍ଞା ହଉଛି। ତାକୁ ବି ଟିକେ ଜଗନ୍ତୁ। ଏଇ ଯୋଉ ଆରଟିଓ ମାନେ, ଆରଟିଓ ବାବୁ ମାନେ, money, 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 sweeter than honey, brighter than sunshine। ମାନେ କେତେ ଖାଇବେ, କେତେ ଯେତେ ଖାଇବେ ସେତେ ପଡ଼ିବେ ଗାତରେ। ଆଉ ଆପଣମାନଙ୍କୁ ତ ସେଗୁଡ଼ା ସବୁ ଆଉ ଭିତର କଥା ମୁଁ କହିବା ପାଇଁ ଚାହୁଁନି। ମୁଁ କହିଲେ କ'ଣ କୂଳ କୁଟୁମ୍ବକୁ ଲାଜ, ନ କହିଲେ ଯେମିତି କୂଳ ଭାସି ଯାଉଛି। ଆପଣମାନଙ୍କର ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ମାନେ ଆମେ ସମସ୍ତେ ଆଜ୍ଞା ଭୋଗୁଛେ। ଗାଡ଼ିଟେ ଚଲେଇକିରି ତାହେଲେ କହୁନାହାନ୍ତି, ଆଉ ଏ ଯୋଉ ଚାରିଚକିଆ ଆଉ କେହି ଚଲେଇବେନି, ଆଉ ବ୍ୟାଟେରୀ ସାଇକେଲ ଗାଡି ଚଲେଇକିରି ଯିବେ। ଆଉ କଣ? ଆଉ ସେଇଆକୁ ଆପଣ ଏଇ ଯୋଉ of the people, by the people, for the people ହିସାବରେ ଆପଣ ସେଇଆକୁ କହିଦଉନାହାନ୍ତି। ବାବୁରେ, ଆଉ କେହି ଚାରିଚକିଆ ଚଲାଅ ନାହିଁ, ଟୁ ହ୍ୱିଲର ଚଲାଅ ନାହିଁ, ତମେ ଆଉ ଇଏ ଏତେ ଫାଇନ ଦେଇପାରିବ ନାହିଁ। ସାଇକେଲ, ବ୍ୟାଟେରୀ ସାଇକେଲ ଧରିକି ଚାଲ, ସେ ବ୍ୟବସ୍ଥା କରିଦଉନାହାନ୍ତି। ଡାଇରେକ୍ଟଲି କହିଦେବେ। ଆଉ ଏମିତି ଗୋଟେ ଲୋକଟେ ଗାଡ଼ି କିଣିବ, କେତେ ପଇସା ତାର ସଞ୍ଚି ସଞ୍ଚିକିରି ତା ପରିବାର ଟିକେ ଶାନ୍ତିରେ କୁଆଡ଼େ ଟିକେ ନେଇକି ଯିବା ପାଇଁ। ତାପରେ ଆପଣ ଯୋଉ ମୋ ବସ୍ ଯୋଉ ତିଆରି କରିଛନ୍ତି, ଆଉ ତାଙ୍କର ଫୁଙ୍କିବା ଷ୍ଟାର୍ଟ କଲେ, ଫୁଙ୍କିକିରି ଟେଷ୍ଟ କରିବା ଷ୍ଟାର୍ଟ କଲେ। କାହିଁକି ଟ୍ରାଫିକରେ ଯୋଉ ଯେତେବେଳେ ଷ୍ଟପ୍ ରହୁଛି, ସେତେବେଳେ ଫୁଙ୍କିକିରି ଟେଷ୍ଟ କରୁନାହାନ୍ତି? ଆଉ ମୋ ବସରେ ଖାଲି ଟେଷ୍ଟ କରିଦେଲେ କ'ଣ ହବ? ଯେତେବେଳେ ଆମେ ସମସ୍ତେ ବି ଦେଖୁଛୁ, ବହୁତ ବି ଆଲୋଚନା ବି ହଉଛି, ଯେତେବେଳେ ଯୋଉ ଜିନିଷଟା ହାଇଲାଇଟେଡ ହଉଛି, ସେଇ ଜିନିଷଟା ଆଗ ଚକି ଦଉଛନ୍ତି, ଆଉ ପର ମୁହୂର୍ତ୍ତରେ ଆଉ ସବୁ ଜିରୋ। ଆଉ କଣ, ଫପା ମାଟିଆର ଶବଦ ବେଶୀ। ଆଉ
ଯେ ଏମିତି ଆମ ବସ୍ ପୂର୍ବରୁ ଏନେ ଅନେକ ବାର ଦୁର୍ଘଟଣା ଘଟେଇଛି। ଯୋଉ କ୍ରୁଟକୁ ଦିଆଯାଇଛି ସରକାରଙ୍କ ପକ୍ଷରୁ ଯେ କ୍ରୁଟ ତାର ଦାୟିତ୍ୱ ନବ, କ୍ରୁଟ ପକ୍ଷରୁ ଗୋଟିଏ କଥା କୁହାହେଇଥିଲା, ଯେତେବେଳେ ଜଣେ ଡ୍ରାଇଭର ବସ୍କୁ ଚଢୁଛି, ସେତେବେଳେ ଡ୍ରାଇଭରର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ନିଶାସକ୍ତ ଅଛି କି ନାହିଁ, ତାର ଫିଟନେସ୍ ଅଛି କି ନାହିଁ, ସମସ୍ତ ପରୀକ୍ଷା କରାଯାଉଛି। ତା ସତ୍ତ୍ୱେ ବି ଇଏ ଯୋଉ 2 ଦିନ ତଳେ ଯୋଉ ବଡ ଗୋଟେ ଦୁର୍ଘଟଣା ଦେଖିବାକୁ ମିଳିଲା, ଗୋଟେ ନିରୀହ ଜୀବନ ଚାଲିଗଲା, କେମିତି ସେ ଡ୍ରାଇଭର ମଦ୍ୟପାନ କରିଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ? ବାସ୍ତବରେ କ୍ରୁଟ କଣ ଟେଷ୍ଟ କରୁଛି ନା ନାଇଁ କରୁନି?
ସେଥିରେ ଆଜିକାଲି ମୋଟର ଭେହିକିଲ ଆକ୍ଟ ଅନୁସାରେ ଏ ଯୋଉ ଗଭର୍ଣ୍ଣମେଣ୍ଟ ଗାଡ଼ିରେ।
ଆପଣ ଦେଖିଲେ ଦେଖିବା ଗଭର୍ଣ୍ଣମେଣ୍ଟ ଗାଡ଼ିର କେତେ ଇନ୍ସୁରାନ୍ସ ଅଛି। ଅଧିକାଂଶ ଗାଡ଼ିର ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ ତ ନାହିଁ। ଆଉ ଏଇ ଯୋଉ ରସୁଲଗଡ଼ ଛକରେ ହେଲା, ମାନେ ଗୋଟେ ସଂସାର ଚାଲି, ମାନେ ଗୋଟେ ରୂପାଲି ଛକ ପାଖରେ ଯୋଉ ହେଲା, ସେଠି ଗୋଟେ ପରିବାର ଚାଲିଗଲା। ସେ ଅଟୋର ଅବସ୍ଥା ତ ମାନେ ଖପରା ଉଡ଼ି ଯାଇଛି। ଯୋଉ ଖପରା ଖୋଲ ଯୋଉ ଗୀତ ନାହିଁ, ଆପଣ ମାନେ ସେଇ ଟାଇପର ଇଏ କଥା କରୁଛନ୍ତି। ତାପରେ ପୁରୀରେ ସେ ମାନେ ତା ଅଜା ସାଥିରେ ଯାଇଛି ଟିଫିନ ଆଣିବା ପାଇଁ, ମାନେ ପୁଣି ସେ ନିଶାସକ୍ତ ଅବସ୍ଥାରେ ବୋଲେରୋ ଗାଡ଼ି ଯୋଉ ବାଡ଼େଇଲା, ତା ସଂସାରଟା ଉଜୁଡ଼ିଗଲା, ଛୋଟିଆ ପିଲାଟିଏ ଚାଲିଗଲା। ଆଉ ଯାହା ତ SDTRL ତ ଟୋଟାଲି ମଦ ଉପରେ ଚେକିଂ ନାହିଁ, ଫେକିଂ ନାହିଁ କିଛି। ଯାହା କେମିକାଲ ମିଶିଲା ମିଶିଲା, ଯିଏ ଯେତେ ପିଇଲା ସେ ସେତେ ମଲା। ନିଜେ ମରିବ, ସମସ୍ତଙ୍କୁ ମାରିବ। ତେଣୁ ଏମିତି ଯଦି ଆମର ଡେମୋକ୍ରାସିର ଆମେ ଥାଇକିରି of the people, by the people ଆଉ ଫର୍ the people, ଟିକେ ଭାବନ୍ତୁ, ଆମ ଓଡ଼ିଶା ସେତିକି କ'ଣ ମେରୁଦଣ୍ଡ ଏତେ ଷ୍ଟ୍ରଙ୍ଗ? ବୋଝ ଉପରେ କୋରଡ଼ ମାଡ଼ ଏମିତି ହେଲେ କ'ଣ ଆଜ୍ଞା? ମାନେ ଆସ୍ତେ ଆସ୍ତେ ଲୋକଙ୍କ ମନରେ ଗୋଟେ ଆପଣ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି।
ଗୋଟେ କଥା ଯେ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଗୋଟେ ଗ୍ରୀନ ଷ୍ଟିକର ମିଳିବ। ଆପଣ ଯଦି ଗାଡ଼ିରେ ଗ୍ରୀନ ଷ୍ଟିକର ଲଗାଉଛନ୍ତି, ତାହେଲେ ଆପଣଙ୍କୁ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମିଳିବା ସ୍ୱାଭାବିକ ହବ। ଆଉ ପେଟ୍ରୋଲ ଟାଙ୍କିରେ ଯେଉଁମାନେ ଦଉଛନ୍ତି ସେମାନେ ମନା କରିବେ ନାହିଁ। ଆଜ୍ଞା, ଆଉ ଗୋଟେ ଆମେ ପ୍ରଶ୍ନ ଅଛି ଯେ ଜଣେ ଯିବ ପଲ୍ୟୁସନ ସାର୍ଟିଫିକେଟ ବାହାର କରିବା ପାଇଁ, ତା ପାଇଁ ସରକାର ଗୋଟେ ନିୟମ କରିବେ ଯେ ଏଇ ଦିନ ଆପଣଙ୍କୁ ଗ୍ରୀନ ଷ୍ଟିକର ମିଳିବ। ଆପଣ ଆରଟିଓ ହୁଅନ୍ତୁ, ଯାଇକି ଲମ୍ବା ଲାଇନ କରି ଛିଡ଼ା ହୁଅନ୍ତୁ, ନଚେତ ଯୋଉଠି ଗାଡ଼ି ପଲ୍ୟୁସନ ହଉଛି ସେଠି ମଧ୍ୟ ଲମ୍ବା ଲାଇନ ଲଗେଇବେ। ଇଏ ଆକ୍ଚୁଆଲି ଲୋକମାନେ ହଇରାଣ ହଉନାହାନ୍ତି? କାରଣ ଥରେ ପଲ୍ୟୁସନ କରିବେ, ଥରେ ଲମ୍ବା ଲାଇନ ଲଗେଇବେ ଗ୍ରୀନ ଷ୍ଟିକର ପାଇଁ। ତାଙ୍କର ଇଏ ବୃତ୍ତି, ତାଙ୍କର ଯୋଉ କାମଧନ୍ଦା ସେମାନେ ଛାଡ଼ିକି ଏମିତି ଲମ୍ବା ଲାଇନ ଲଗେଇବେ?
ଆଜ୍ଞା ଦେଖନ୍ତୁ, ଅଧିକାଂଶ ମୁଁ ଦେଖୁଛି ବି ମିଡ଼ିଆରେ, ଆଜିକାଲି ତ ମୋବାଇଲଟା ହେଉଛି ଆମର ଟିଭି ହେଇଗଲାଣି ନା। ଆଉ ତେଣୁ ମୁଁ ଦେଖୁଛି ଜଣେ ଜଣେ ସରକାରୀ ଚାକିରିଆ ଛୁଟି ନେଇକିରି, ଆମେମାନେ ବି କାହିଁକି ନ ହଉନା କାହିଁକି, ଛୁଟି ନେଇକିରି ନିଜର ମାନେ କିଏ ବେପାର କରୁଥିବେ, ପେଟ ପୋଷୁଥିବେ, ସେଇଥିରେ ରୋଜଗାର କରିକି ସେମାନେ ବି ଯାଇକି ଲାଇନରେ ଛିଡ଼ା ହେଉଛନ୍ତି। କାହିଁ ଆଜ୍ଞା ବୋଝ ଉପରେ କୋରଡ଼ ମାଡ଼ କରୁଛନ୍ତି? ସବୁ ଜାଗାରେ କରିଦଉନାହାନ୍ତି। ଗୋଟେ ଗୋଟେ ଜାଗାରେ ଯେମିତି ପାନ ଦୋକାନରେ ତ ଗୁଟକା ଚଢ଼ଉ କରିଦଉଛନ୍ତି, ଆଉ ଯୋଉଠୁ ମୂଳରୁ ଯୋଉଠୁ କମ୍ପାନୀରୁ ଆସୁଛି ସେଠୁ ତ ବନ୍ଦ କରିପାରୁନାହାନ୍ତି। ଆପଣଙ୍କୁ ଲାଜ ନାହିଁ କି ସରମ ନାହିଁ। ଆଉ ଏଇ ଯୋଉ ଆପଣମାନେ ମାନେ ଯଦି କରିବାର ଅଛି ଟିକେ ଭାବିଚିନ୍ତି କରନ୍ତୁ। ଆଉ ମହମ୍ମଦ ବିନ୍ ତୋଗଲକ ଶାସନ ଆମକୁ ବହୁତ କୋରଡ଼ ମାଡ଼ ଦେଲାଣି ଆଜ୍ଞା।
ନିହାତି ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ନିହାର ରଞ୍ଜନ ଓଝା, ଯେ ବରିଷ୍ଠ ଆଇନଜୀବୀ ଅଛନ୍ତି, ଅନେକ କଥା କହିଲେ ସରକାର କେଉଁଭଳି ଭାବେ ଇଏ ଲୋକଙ୍କୁ ଦୃଷ୍ଟି ଦଉଛନ୍ତି। କାରଣ ଗୋଟେ କଥାର ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଅର୍ଥାତ୍ ସରକାରୀ ଗାଡ଼ି ସେମାନଙ୍କ ପାଇଁ କାହିଁକି ଏ ନିୟମ ଲାଗୁ ହଉନାହିଁ? ଅନେକ ଜାଗାରେ ଦେଖିବେ ଯେ ଅନେକ ନେତା ମନ୍ତ୍ରୀଙ୍କର ଗାଡ଼ିରେ ମଧ୍ୟ ଫାଇନ ରହିଛି, ସେ ଫାଇନ ସେମାନେ ଠିକ ସେ ଭରଣ କରିନାହାନ୍ତି। ଏବେ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଲା, ତାହେଲେ ନିଶ୍ଚିତ ଭାବେ ସେମାନେ ଭରି ପାରୁଥିବେ। କିନ୍ତୁ ବଡ଼ କଥା ହେଉଛି ଏମାନଙ୍କ ପାଇଁ କାହିଁକି ନିୟମ ନାହିଁ? ସରକାରଙ୍କର ଯୋଉ ଗାଡ଼ି ଅଛି ସେମାନଙ୍କର ଅନେକାଂଶରେ କାହାର ଫିଟନେସ୍ ନାହିଁ, କିଏ ଇନ୍ସୁରାନ୍ସ ନାହିଁ, ଏଭଳି ଅନେକ ଜିନିଷ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ଯୋଉ ଭଳି ଲୋକ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ଯୁଝି ହେଉଛନ୍ତି, ପ୍ରଥମେ ସରକାର ଧ୍ୟାନ ଦେବା ଦରକାର ଏବଂ ତା ପ୍ରତି ଯୋଉ ପରିବହନ ବିଭାଗ ସେ ପ୍ରଥମେ ଧ୍ୟାନ ଦେବା ଦରକାର। କିଭଳି ଅକାଳରେ ଯୋଉ ଗୋଟିଏ ଗୋଟିଏ ଜୀବନ ଚାଲି ଯାଉଛି, ତାକୁ ନିଶ୍ଚିତ ଭାବେ ଧ୍ୟାନ ଦେବା ଦରକାର। ଆପଣ ଦେଖିଥିବେ ଆମ ବସ୍ ଘଟଣା ଦେଖନ୍ତୁ, ପୁରୀ ଘଟଣା ଦେଖନ୍ତୁ, ଜଣେ ସାମ୍ବାଦିକା, ମହିଳା ସାମ୍ବାଦିକର ଅକାଳ ବିୟୋଗ ହେଇଗଲା। ଏଇ ଟିକେ ଟିକେ ତ୍ରୁଟି ଯୋଗୁଁ। ପ୍ରଥମେ ସରକାର ତାକୁ ଧ୍ୟାନ ଦିଅନ୍ତୁ, ତ୍ରୁଟିର ସମାଧାନ କରନ୍ତୁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ସମସ୍ତ ଜନସାଧାରଣ ଏ ନିୟମକୁ ମାନିବେ। ଭୁବନେଶ୍ୱର ଭିଳାସଟି ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।